ସକାଳୁ ସକାଳୁ ମୁଁ ବାହାରି ଗଲି ପ୍ରଭୁ ସିଦ୍ଧେଶ୍ୱର ଦର୍ଶନ କରିବା ପାଇଁ। Hello hello guys, welcome back my channel. ସେ ବର୍ତ୍ତମାନ ଗାଁକୁ ବାହାରିଲି। ଗାଁ ଭିତରକୁ ଗଲା ପରେ ଦେଖିଲି, ମନ୍ଦିର ପାଖରେ ପହଞ୍ଚିଲା ପରେ ମନ୍ଦିର ପାଖରେ ଦର୍ଶନ କରିବା ପାଇଁ ବହୁତ ରେଡ଼ି ହେଇଗଲି। ତାପରେ ମୁଁ ଭାବିଲି ଏପଟେ ଆପଣମାନଙ୍କୁ ଦେଖେଇ ଦିଏ। ତାପରେ ଗୀତା ତାର କହିଲା, ଚାଲ ଭିତରକୁ ଯଦି ଏତେ ବାଟ କେମିତି ଚଢ଼ିବା? ମୁଁ କହିଲି, ଚାଲ, ସିଡ଼ି ଅଛି। କହିଲା, ବାପରେ ବାପ, ଏତେ ସିଡ଼ି! ମୁଁ କହିଲି, ଚାଲ ଉପରକୁ। ତାପରେ ଗଲା ପରେ ଦେଖିଲା ରାସ୍ତା ସାଇଡ଼୍ରେ ମାଙ୍କଡ଼ ଛୁଆ, ମାଙ୍କଡ଼ ତ ଏତେ। ତାପରେ ମନ୍ଦିର ତ ଏତେ ସୁନ୍ଦର ଲାଗୁଛି, କାରୁକାର୍ଯ୍ୟରେ ହେଇଯାଇଛି। ତାପରେ ମନ୍ଦିର ଦର୍ଶନ ଟିକେ କରିଦେଲି ଠାକୁରଙ୍କର। ବାହାରିଲି ଉପରକୁ, ଦେଖିଲା ବେଳକୁ ଗେଟ୍ ବନ୍ଦ। କ'ଣ କରିବି? ତାପରେ ବାବାଙ୍କ ଦର୍ଶନ ଟିକେ କରିଦେଲି। ତାପରେ ମୁଁ ଭାବିଲି ଟିକେ ଚାଲ ଟିକେ ରିଲ୍ କରିଦେବି। ରିଲ୍ କଲାବେଳେ ବାବାଙ୍କ ଦର୍ଶନ ପରେ ବହୁତ ହ୍ୱାଇଟ୍ କଲର୍ ଥିଲା। ତାପରେ ଗୀତା ଭାବିଲା ଯେ ସେଇ ଗେଟ୍ ତ ବନ୍ଦ କରିଦେଇଛନ୍ତି ବାବାଙ୍କର, ତ କ'ଣ କରିବା? ତାହେଲେ ପଳେଇବା ଘରକୁ। ଘରକୁ ଗଲା ଟାଇମ୍ରେ ମୁଁ କହିଲି ଟିକେ ଏଇଠି ଫଟୋ ଉଠେଇ। କହିଲା, ନା ନା ନା, ବାପରେ, ମୁଁ ଏଇଠି ଉଠେଇଲେ ମୋତେ ଲୋକ ଗୋଡ଼େଇବେ। ତ ଦୌଡ଼ିଲା ସାର୍ କି ତା ଦେହରେ ଅଲମରେ ମୁଁ ମୋର ବାବାଙ୍କୁ ଦର୍ଶନ କରିଦେଲି। ଦର୍ଶନ କଲା ପରେ ତାପରେ ନା ମୋତେ ଭୋକ ତ ବହୁତ ସମ୍ଭାଳି ହେଲାନି। ତାପରେ ଭାବିଲି ଭାତ ଡାଲି ପ୍ରସାଦ ଟିକେ ଖାଇଦେଲି। ତାପରେ ମନ ଶାନ୍ତି କରିକି ଖାଇଦେଲା ପରେ ନରାଜ ଟିକେ ବୁଲାବୁଲି କରିଦେଲି। ନରାଜ ବୁଲାବୁଲି କଲାବେଳେ ଦେଖିଲା ସୁନ୍ଦର ଜାଗାର ଭ୍ୟୁ, କେବଳ ଦେଖିବେ ଗ୍ରୀନ୍ ଗ୍ରୀନ୍। ତ ସେଇପାଇଁ ମୁଁ ଭାବିଲି ଟିକେ।